ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ବନ୍ଧୁମାନେ ଟିକେ କୁହୁଡ଼ି ହେଉଛି ଆଉ ଖରା ବି ଟିକେ ହେଉଛି। 2-3 ଦିନ ହେଲାଣି ଖରା ବି ଟିକେ ଟାଣ ହେଉଛି। ତ ସକାଳ କୁହୁଡ଼ିରେ ବି ଫୁଲମାନଙ୍କ ଉପରେ ଟିକେ ପଡ଼ୁଛି, କାକର ବୁନ୍ଦା ସବୁ ପଡ଼ୁଛି। ତା ସହିତ ଖରାରେ ବି ଗଛ ପୁରା ଝାଉଁଳି ଯାଉଛନ୍ତି। 3ଟା 4ଟା ବେଳକୁ ଗଛ ଗୁଡ଼ା ଝାଉଁଳି ଯାଉଛନ୍ତି। ଦେଖନ୍ତୁ, ଟୋରେନିଆ ଫୁଲ କେତେ ସୁନ୍ଦର ଫୁଟିଛି। ଆଉ ଯେଉଁ ଜାଗାରେ ହେଇଛି, ମୋର ହାତ ପାଉନି ପିଞ୍ଚ କରିବା ପାଇଁ, ତାର ଯେଉଁ ଡେଡ୍ ହେଡ଼ିଂ କରିବା ପାଇଁ, ସରି, ତାର ଫୁଲ ଗୁଡ଼ା, ସ୍ପ୍ରେଡ଼ ଫୁଲ ଗୁଡ଼ାକ ସବୁ ଡେଡ୍ ହେଡ଼ିଂ କରିପାରୁନି ମୁଁ। ତ ସେ ସେମିତି ହିଁ ଫୁଲ ଫୁଟୁଛି ଆଉ ସେଇଠି ଝାଉଁଳିକି ହିଁ ସେଇଠି ରହୁଛି। ଫୁଲ ମଉଳିକି ଟିକେ ଦୂର ହେଇଯାଉଛି। ଆଉ ଯଦି ମୁଁ ସେ ତାର ଶୁଖିଲା ଫୁଲ ଗୁଡ଼ାକ ମାନେ ପିଞ୍ଚ କରିଦିଅନ୍ତି, ତ ଆହୁରି ବହୁତ ଫୁଲ ଫୁଟନ୍ତା। ଏତେ ଫୁଲ ଫୁଟୁଛି, ତଥାପି ଆହୁରି ବହୁତ ଫୁଲ ଫୁଟନ୍ତା। ମୁଁ ତାକୁ ପିଞ୍ଚ କରିପାରୁନି। ଏଇ ଡାଇନାଥସରେ କେତେ ଡିଜାଇନଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲୁକ୍ଟା। ଏଥିରେ ବି କଢ଼ ଆସିଗଲାଣି, ତ ଖୁବ୍ କମ୍ ଦିନ ଭିତରେ ଫୁଲ ଫୁଟିଯିବ। ଏଇଠି ଗୋଟେ ମର୍ଣ୍ଣିଂ ଗ୍ଲୋରିର ଫୁଲ ବି ହେଇଛି। ଗୋଟେ ଗଛ କେଉଁଠି ମଞ୍ଜି ପଡ଼ିକି ଉଠି ଯାଇଛି, ତ ସେଇ ଲଟା ମାଡ଼ିକି ଗୋଟିଏ ଫୁଲ ହେଇଛି। କିନ୍ତୁ ୟା ଭିତରେ ତ ସବୁ ମାନେ ଜରବେରା, ୟୁଫୋର୍ବିଆର ପିଙ୍କ କଲର୍, ଗେଣ୍ଡୁ, ସେବତୀ, ସବୁ ଫୁଲ ଆରି ଭିତରେ ରହିଛି। ତ ସେଥିପାଇଁ ଜାଗାଟା ପୁରା ଫୁଲରେ ଭରି ଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଦୂରକୁ ବି ଏଇ ଫୁଲ ଗୁଡ଼ାକ ଦେଖାଯାଉଛି। ତ ସମସ୍ତେ ବି ଦୂରରୁ ଯେଉଁମାନେ ଦେଖୁଛନ୍ତି ଅଲଗା ଅନ୍ୟମାନଙ୍କ ଛାତ ଉପରୁ, ତ ପଚାରୁଛନ୍ତି ସେଠି କି କି ଫୁଲ ରଖିଛୁ। ମୁଖ୍ୟ ଆକର୍ଷଣ ରହୁଛି ଏଇ ପଏଣ୍ଟଟା ଆମ ଗାର୍ଡ଼େନର। ବହୁତ ହି ସୁନ୍ଦର ଲାଗୁଛି। ଆଉ ଜରବେରାର ଫୁଲ ଶୁଖୁଛି, ପୁଣି ନୂଆ ନୂଆ ଫୁଲ ଏବେ ହେଉଛି। ଏ ଗୋଟିଏ କଲର୍ ଅଛି। ମୁଁ ଆଉ କିଛି, ମୁଁ ନର୍ସରୀ ଯାଉଛି ମଝିରେ ମଝିରେ, କିନ୍ତୁ ସମୟ ହେଉନି। ତା ସହିତ ଫୁଲ ଫୁଟି ନଥିବା ଗଛ ମୋତେ ଆଣିବାକୁ ଇଚ୍ଛା ନୁହେଁ। ଯେଉଁ ଗଛରେ ଫୁଲ ଫୁଟିଥିବ, ମୁଁ ସେଇଆକୁ ହିଁ ଖୋଜୁଛି। ତ ଯେତେବେଳେ ଯାଉଛି, ସେତେବେଳେ ଗଛରେ ଫୁଲ ଫୁଟି ନ ମାନେ ଫୁଟୁନି, ଅଥବା ଯେଉଁଠି ବୁଝୁଛି ସେଠି ମାନେ ମୋ ମନ ମୁତାବକ ପ୍ରାଇସ୍ ମୋତେ ମିଳୁନି, ତ ସେଥିପାଇଁ ମୁଁ ଆଣିପାରୁନି। ଗଛମାନଙ୍କ ପ୍ରତି ଲୋଭ ବହୁତ ସତ, କିନ୍ତୁ ଯେଉଁ ଗଛଟା ମୋତେ କମ୍ ପ୍ରାଇସ୍ରେ ମିଳିପାରିବ, ତ ମୁଁ ତାକୁ ଅଯଥା ଅଧିକ ପ୍ରାଇସ୍ ଦେଇକି ମୁଁ ଆଣେନି। ମୁଁ ଅପେକ୍ଷା କରେ, କମ୍ ପ୍ରାଇସ୍ରେ ମୋତେ ମିଳିବ ଯେଉଁଠୁ, ମୁଁ ସେଇଠୁ ଆଣେ। ଦେଖନ୍ତୁ, ଏଠି ବୋଗନଭିଲିଆ ବି ବହୁତ ଫୁଲ ଫୁଟିଛି। ଆଉ ସେବତୀ ତ ଏବେ ଚାରିଆଡ଼େ ସେବତୀ ହିଁ ସେବତୀ। ଆଉ ହଁ, ଭର୍ବିନାର ମୁଁ ଏଇ ସବୁ ଫୁଲ ଗୁଡ଼ାକ, ଯେଉଁ ସ୍ପ୍ରେଣ୍ଡ ଫୁଲ ଗୁଡ଼ାକ ସବୁ ମୁଁ ପିଞ୍ଚ କରିଦେଇଥିଲି, ସବୁ ବାହାର କରିଦେଇଥିଲି। ଦେଖନ୍ତୁ, ନୂଆ ସବୁ କଢ଼ ଆସିଗଲାଣି, ବହୁତ ସୁନ୍ଦର କଢ଼। ଏଇ ଲିଲି ଫ୍ଲାୱାର କେତେ ସୁନ୍ଦର ଫୁଲ ଫୁଟିଛି ଆଉ ଗୋଟେ ଲମ୍ବାରେ ହିଁ ବଢ଼ି ଚାଲିଛି। ଆଉ କଲାଞ୍ଚ ରେଡ଼୍ କଲର୍, ଏ ଭେରିଗେଟେଡ଼ ଲିପ୍ ବାଲା, ଇଏ ବି ସେଇ ରେଡ଼୍ କଲର୍ର ଫୁଲ ହିଁ ଫୁଟୁଛି। ବହୁତ ସୁନ୍ଦର ଫୁଲ, ଭରି ଭରିକି ଫୁଲ ଆସିଛି। ଆଉ ଏଇଟା ଯେଉଁ ଗୋଟେ କୁଣ୍ଡ ଭାଙ୍ଗି ଯାଇଥିଲା, ତ ମୁଁ ସେଥିରେ କିଛି ଡିଜାଇନ୍ କରିକି କଲାଞ୍ଚୁ ଲଗେଇ ଦେଇଥିଲି, ଛୋଟ ଛୋଟ କଟିଂ। ସିଏ ବି ସୁନ୍ଦର ଭାବରେ କଢ଼ ଆସିଗଲାଣି। ଆପଣ କଲାଞ୍ଚୁରେ ଯେତେ ଛୋଟ କଟିଂ ଲଗେଇଦେଲେ ବି ମାନେ ଗ୍ରୋ ହେଇଯିବ। ଶୀତ ଦିନେ ଫୁଲ ଫୁଟିବ ହିଁ ଫୁଟିବ। ୟେଲୋ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲାଞ୍ଚ। ଆଉ ଗେଣ୍ଡୁ ତ ବହୁତ ସାରା ଫୁଲ ଫୁଟୁଛି। ଆଉ ଗେଣ୍ଡୁ ଡାଳ ଗୁଡ଼ାକ ବହୁତ ଭାଙ୍ଗୁଛି। ଟିକେ ଫୁଲ ଅଧିକ ହେଇଗଲେ ଗେଣ୍ଡୁ ଡାଳ ଭାଙ୍ଗି ଯାଉଛି, ତ ମୋତେ ଫୁଲ ଗୁଡ଼ାକ ତୋଳିକି ନେଇକି ପୂଜା କରିବାକୁ ପଡ଼ୁଛି। ତ ବେଶୀ ଫୁଲ ଫୁଟିଲେ ଭାଙ୍ଗି ଯାଉଛି ଡାଳ। ଡାଇନାଥସ୍ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଆହୁରି ବି ଦୁଇଟା ଗଛରେ ଫୁଲ ଆସିନି। ଏଇଟା ବି ସେଇ ଗୋଟିଏ କଲର୍ର ହିଁ ଫୁଟିବ ବୋଧେ। ଏଇଟାର ତ ଆସିନି, ଫୁଲ ଫୁଟିନି। ଆଉ ୟେଲୋ କଲର୍ର କଲାଞ୍ଚ ଗୋଟେ ଗୋଟେ ଫୁଲ ଫୁଟିବାକୁ ଷ୍ଟାର୍ଟ ହେଲାଣି। ଗଜାନିଆ, ଏଇଟା ୟେଲୋ କଲର୍। ଯେହେତୁ ଖରା ଆସିନି ନା, ମୁଁ ପୁରା ଏବେ ସକାଳର 7ଟା ବାଜିଛି, ତ ଖରାଟା ଏତେ ଆସିନି।
ତ ସେଥିପାଇଁ ଫୁଲ ଗୁଡ଼ା ଫୁଟିନି। ଗଜାନିଆ ଫୁଲ ଖରା ହେଲେ ହିଁ ଫୁଟିବ, ଆଉ ଖରା ଗଲା ପରେ ସେ ଏମିତି ହେଇଯିବ। ଆଉ ତ ପୁଣି ଖରାଟା ପଡ଼ିଲେ ତା ଉପରେ ପୁଣି ଫୁଟିବ। କେତେ ସୁନ୍ଦର କଢ଼, କେତେ ସାରା କଢ଼ ଆସିଛି। ସବୁଥିରେ ଗଛରେ କଢ଼ ଆସିଯାଇଛି, ସବୁ ଗଛରେ କଢ଼ ଆସିଯାଇଛି। ଏଠି ବି ମନ୍ଦାର ବି ଦେଖନ୍ତୁ, ଏ ବି ଶୀତରେ ଫୁଟିନି। ତ ଆଉ ଏଇ ଯେଉଁ ଗୋଲାପ ସବୁ ମାଙ୍କଡ଼ ଯେଉଁ ଭାଙ୍ଗି ଦେଇଥିଲେ, ସବୁ ନୂଆ ପତ୍ର ପଳେଇ ଆସିଲାଣି। କିଛି ଦିନ ଭିତରେ ପୁଣି ନୂଆ କଢ଼ ଫୁଲ ସବୁ ପଳେଇ ଆସିବ। ଦେଖନ୍ତୁ, ଏଇଟା ଗୋଟେ ପେଟୁନିଆ, ଏଇ ଆଜି ହିଁ ଫୁଟିବ, କିନ୍ତୁ ଫୁଟିନି ଶୀତ ପାଇଁ। ଆଉ କିନ୍ତୁ ଏଇ ଯେଉଁ ଗଛ ମାନେ କୁଣ୍ଡରେ 2ଟା ଗଛ ଲାଗିଛି, ତ ପୁରା ଭର୍ତ୍ତି ହେଇଯାଇଛି କୁଣ୍ଡ। ଆଉ ସବୁବେଳେ ଏମିତି ସ୍ପ୍ରେଣ୍ଡ ଫ୍ଲାୱାର ଗୁଡ଼ାକ ସବୁବେଳେ ପିଞ୍ଚ କରିବେ, ସବୁବେଳେ ଡେଡହେଡ଼ିଂ କରୁଥିବେ, ସେତେ ଫୁଲ ଅଧିକ ଆସିବ। ନହେଲେ ମଞ୍ଜି ହେବାକୁ ଲାଗିଲେ ଫୁଲ ଫୁଟିବା କମିଯିବ। ସବୁବେଳେ ତାକୁ କ୍ଲିନ୍ କରୁଥିବେ। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠି ଗୋଟେ ହେଇ ଦେଖନ୍ତୁ, ସିଡ଼୍ସ ହେବାକୁ ଲାଗିଲାଣି। ଗଛରେ ଫୁଲ ଫୁଟିବା ଆରମ୍ଭ ହେଉଛି ବା ସିଡ଼୍ସ ହେବାକୁ ଲାଗିଲାଣି। ଏମିତି ସବୁବେଳେ ଡେଡହେଡ଼ିଂ କରୁଥିବେ, ମଞ୍ଜି ହେଲେ ଫୁଲ ଫୁଟିବନି। ଏଇଟା ତ ଗୋଟେ ରେଡ଼୍ କଲର୍, ଆଉ ଗୋଟେ କଢ଼ ଆସିନି। ଆଉ ଏଇଟା ଦେଖନ୍ତୁ, ଗୋଟେ ପ୍ଲେନ୍ର ପର୍ପଲ୍ କଲର୍, ସେଇଟା ହେଉଛି ପ୍ରିଣ୍ଟ ହ୍ୱାଇଟ୍ ଆଉ ପର୍ପଲ୍ର ମିକ୍ସ। ଏଇଟା ଓନ୍ଲି ପର୍ପଲ୍, ବହୁତ ସୁନ୍ଦର ଲାଗୁଛି। ଏଥିରେ ବି ବହୁତ ସାରା ବ୍ରାଞ୍ଚ ଆସିଛି। ମୁଁ ଭାବୁଛି ଏଟାକୁ ପ୍ରୁନ୍ କରିଦେବି ଫୁଲ ଦୁଇଟା, ଆଉ ନୂଆ ବ୍ରାଞ୍ଚ ସବୁ ଆସିବ। ଡାଲିଆ ଦେଖନ୍ତୁ, ଏଠି ବି ଦୁଇଟା ଡାଲିଆ ରଖିଦେଇଛି। ଏଇଟା ଆଷ୍ଟ୍ରେସିୟମ୍ ଷ୍ଟ୍ରବେରୀରେ ଲାଗୁଛି। ଏପର୍ଯ୍ୟନ୍ତ କିଛି ନା ଫୁଲ ନା ଫଳ କିଛି ଆସିନି ଏପର୍ଯ୍ୟନ୍ତ। ଗତ ବର୍ଷ ଦୁଇଟା ଆସିଥିଲା, ଏ ବର୍ଷ କିଛି ନାହିଁ। ଆଷ୍ଟର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଫୁଲଟା। ବହୁତ ସୁନ୍ଦର ଆଷ୍ଟର ଫୁଲ ଫୁଟୁଛି, କିନ୍ତୁ ଏକାଥରେ ସବୁ ଗଛରେ ଫୁଟୁନି, ଗୋଟେ ଗୋଟେ ଗଛରେ ଫୁଟୁଛି, ଆଉ ଗୋଟେ ଗୋଟେ ଫୁଟୁନି। ଏଇଟା ସବୁ କଢ଼ ଆସିଯାଇଛି। ଏଇଟା ହ୍ୱାଇଟ୍ କଲର୍ର, ଏଇଟା ବି ବୋଧେ ହ୍ୱାଇଟ୍ କଲର୍। ଆଉ ବାକି ଗଛ ଗୁଡ଼ାକ କଢ଼ ଆସିଛି କିଛିଟା ଗଛରେ, କିନ୍ତୁ ଫୁଲ ଫୁଟିନି। ଏଠି ବି କିଛି ଅଛି ଆଷ୍ଟର। କ୍ୟାଲେଣ୍ଡୁଲା ସବୁ ମୁଁ ଏବେ ଖରାକୁ ନେଇ ଆସିଲିଣି, ଖରାରେ ରଖିଲିଣି। ଏତେ ଛୋଟ ଛୋଟ ଗଛ କେବେ ଫୁଲ ଫୁଟିବ? କିନ୍ତୁ ଏସବୁ ପେଞ୍ଜି ଆଉ ଇଏ ଗେଣ୍ଡୁ, ମୁଁ ଏଥିରେ ବି ଗୋଟେ ଗେଣ୍ଡୁର ମଞ୍ଜି ପକେଇଥିଲି, ଗୋଟେ ଫୁଲ, ଦୁଇଟା ଗଛ ଉଠିଛି। ଦେଖନ୍ତୁ, ଏଇଟା ଏଇ ସେବତୀଟା ଏଇ ଗୋଟେ କୁଣ୍ଡରେ ଏତେ ପୁରା ଭର୍ତ୍ତି ହେଇଛି ଫୁଲ, ବହୁତ ହି ସୁନ୍ଦର ଲାଗୁଛି। ପୋନସେଟିଆ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ବହୁତ ସୁନ୍ଦର ବ୍ଲୁମ୍ କରୁଛି। ତଳେ ଦେଖନ୍ତୁ, କୁନି କୁନି ଯେଉଁ ବ୍ରାଞ୍ଚ ବାହାରିଛି, ସେଥିରେ ବି ସବୁ ବ୍ଲୁମିଂ ଆସିଗଲାଣି। ଆଉ ଏଇଠି ସବୁ ଗେଣ୍ଡୁ, ଏ ପୋନସେଟିଆ ବି ସେମିତି ବହୁତ ସୁନ୍ଦର ବ୍ଲୁମ୍ରେ ଅଛି। ଆଉ କଲାଞ୍ଚର ମାନେ କଢ଼ଟା ଆସିଛି, ଫୁଲ ଫୁଟିନି, କିନ୍ତୁ ଫୁଲ ବି ଫୁଟିଲେ ବହୁତ ଦିନ ଯାଏଁ ରହିବ। ସିଣ୍ଡ୍ରେରିଆ ଦେଖନ୍ତୁ, ଦୁଇଟା ହିଁ ଗଛ, ଆଉ ପୋକ ଖାଇକି ସବୁ ନଷ୍ଟ କରିଦେଉଛନ୍ତି। ଆଉ ଡାଲିଆ ପତ୍ର ବି ପୋକ ଖାଇ ଦେଉଛନ୍ତି। ଏଇଟା ସେଦିନ ଯେଉଁ ମାଙ୍କଡ଼ ଆସିଥିଲେ, ଏଇଟାକୁ ଭାଙ୍ଗି ଦେଇକି ଯାଇଛନ୍ତି। ମୁଁ ଏଥିରେ ଯେଉଁ ଦେଇଥିଲି, ଯେଉଁ ବାଡ଼ି ଗୋଟେ ପୋତିକି ବାନ୍ଧିଥିଲି, ତ ଭାଙ୍ଗି ଦେଇଛନ୍ତି, ସେମିତି ହିଁ ରହିଛି। ମୁଁ ଏପର୍ଯ୍ୟନ୍ତ ତାକୁ ଠିକ୍ କରିନି। ଗୋଟେ ପତ୍ର ଗୁଡ଼ା ସବୁ କିଏ ଖାଇଦେଉଛି ପତା ନାହିଁ, ଗୋଟେ କି ପୋକ। ଡାଲିଆ ପତ୍ର, ଡାଲିଆ ବି ଏପର୍ଯ୍ୟନ୍ତ କଢ଼ ଆସିନି। ଡାଲିଆର ଟାଇମ୍ ବି ଅଛି, ଫୁଲ ଫୁଟିବା ଟାଇମ୍ ଅଛି। ଆଉ ଗ୍ଲାଡ଼ିୟସ୍ ବି ବଢ଼ି ପାରୁନି ଗଛ, କାହିଁକି ନା ମୁଁ ସେଇ ଗ୍ଲାଡ଼ିୟସ୍ ଜାଗାରେ ସେବତୀ ପୋତି ଦେଇଥିଲି, ତ ସେବତୀର କଟିଙ୍ଗସ୍ ସେ ବ୍ଲୁମିଂରେ ଅଛି, ତ ସେଥିପାଇଁ ଗ୍ଲାଡ଼ିୟସ୍ ଫୁଲ ଫୁଟୁନି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇ ଯେଉଁ ଆଣିଥିଲି ଅଶୋକ, ଏଇଟା କେମିତି yellow colour, yellow orange mix colour ଗୋଟେ ଫୁଟୁଛି। ମନ୍ଦାର ବି ଗୋଟେ ଅଧେ ଫୁଟୁଛି, ଆଉ ବିଶେଷ ଫୁଟୁନି, କିନ୍ତୁ ତଥାପି ଫୁଟୁଛି ଗୋଟେ ଅଧେ। ଇଏ ଗୋଟେ କଲର୍, ଏଇଟା ତ ବିଲକୁଲ ଫୁଟୁନଥିଲା, ତ ପ୍ରୁନ୍ କରିଦେବା ପରେ ବହୁତ ସାରା କଢ଼ ଆସିଥିଲା, କିନ୍ତୁ ମାଙ୍କଡ଼ମାନେ ସବୁ ଭାଙ୍ଗି ଦେଇଥିଲେ।
ଆଉ ଗୋଟେ ଗୋଟେ ଯେଉଁଟା ରହିଯାଇଥିଲା ତ ଫୁଟୁଛି। ଆଉ ଏଇ ସେବତୀ ଏଥିରେ, ଆଉ ଇଏ ତ ହେଇ ମନ୍ଦାର, ଏଇଟା ବି ବହୁତ ସୁନ୍ଦର କଲର୍ ଗୋଟେ ଫୁଟୁଛି। ଆଉ ଗେଣ୍ଡୁ ଗଛ ଏତେ ଭାରି ହେଇଯାଉଛି ନା, ଏଇ ଯେଉଁ ବଡ଼ ବଡ଼ ଗେଣ୍ଡୁ ଏତେ ଭାରି ହେଇଯାଉଛି, ତ ପ୍ରାୟ ସବୁ ଡାଳ ଗୁଡ଼ାକ ଭାଙ୍ଗି ଯାଉଛି। ଟିକେ କେଉଁଠି ବାଜିଗଲେ ତ ଡାଳ ଗୁଡ଼ାକ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି। ମାଙ୍କଡ଼ମାନେ ବି ବହୁତ ଡାଳ ସବୁ ଭାଙ୍ଗି ଦେଇଥିଲେ। ବହୁତ ସୁନ୍ଦର କିନ୍ତୁ ଫୁଟୁଛି ଗେଣ୍ଡୁ ଫୁଲ, ବହୁତ ବଡ଼ ବଡ଼ ବି ଫୁଲ ଫୁଟୁଛି। ଆଉ ଏଇଠି ସବୁ ଯେଉଁ ରିପୋର୍ଟ କରିଥିଲି, ଏଇଠି ସବୁ ମୁଁ ଛାଇରେ ରଖିଛି। ଏବେ ତାକୁ କିଛିଟା ଖରାକୁ ସିଫ୍ଟ କରିଦେଇଛି, ଆଉ କିଛି ବାକି ଅଛି। ଦେଖନ୍ତୁ, ଏସବୁ ଫୁଲ ଶୁଖିବାକୁ ଲାଗିଲାଣି, ତ ଆକୁ ସବୁ ପିଞ୍ଚ କରିବାକୁ ପଡ଼ିବ। ସେକେଣ୍ଡ ଟାଇମ୍ ଫୁଲ ନେବାକୁ ଚାହିଁଲେ ଆକୁ ସମ୍ପୂର୍ଣ୍ଣ ଭାବରେ ପିଞ୍ଚ କରିଦେବେ, ନୂଆ ବ୍ରାଞ୍ଚ ଆସିକି ଫୁଲ ଫୁଟିପାରେ। ନଚେତ୍ ଏମିତି ତାକୁ ଛାଇ ଜାଗାରେ ସବୁ ପିଞ୍ଚ କରିକି ନେଇକି ରଖିଦେବେ। ଏଥିରେ ଏତେ ସାରା ଫୁଲ ଫୁଟିଛି ନା, ସବୁ ତଳକୁ ଓହଳିକି ପୁରା ରହିଛି। ଏତେ ବହୁତ ଭାରି ହେଇଯାଇଛି ଗଛଟା ପୁରା। ମୁଁ କିଛି ସପୋର୍ଟ ସେଥିରେ ବି ଦେଇନି, ତ ସବୁ ତଳକୁ ଓହଳି ହେଇକି ସବୁ ରହିଛି ଲଟା ଟାଇପ୍ର। ବହୁତ ସାରା ଫୁଲ ଫୁଟିଛି ଏଥିରେ। ସେବତୀ ଆପଣ ଆଣିକି ଲଗାନ୍ତୁ, ଦେଖନ୍ତୁ ଗୋଟେ ଗୋଟେ ଗଛରେ କେତେ ସାରା ଫୁଲ ଫୁଟିବ। ତ ଏବେ ଏତେ ଭେରାଇଟିର ସବୁ ସେବତୀ ମିଳୁଛି, ତ ଆଣିକି ଲଗାନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।